କଣ କଣ ଚୁମ୍ବକୀୟ
ସ୍ଥାନୀୟ ଶ୍ରୀଜଗନ୍ନାଥ ସ୍ନାତକ ମହାବିଦ୍ୟାଳୟ ସଭାଗୃହ ପରିସରରେ ଓଡ଼ିଆ ବିଭାଗର ପାଠଚକ୍ରରେ ଲକ୍ଷ୍ମୀ ପୁରାଣରେ ସମାଜ ସଂସ୍କାର ଏକ ଆଲୋଚନା ଚକ୍ର ଓ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଭିମନ୍ୟୁ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ସୂଚୀ ପ୍ରକାରେ ତଥା ଓଡ଼ିଆ ଅଧ୍ୟାପକ ଡକ୍ଟର ଭାସ୍କର ଚନ୍ଦ୍ର ମୁଦୁଲି ସ୍ୱାଗତ ଭାଷଣ ଦେବା ସହ ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିସହ ପ୍ରାରମ୍ଭିକ ସଙ୍ଗୀତ ସୁଶ୍ରୀ ପ୍ରିୟଙ୍କା ନାୟକ ଗାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ମହାବିଦ୍ୟାଳୟର ଓଡ଼ିଆ ବିଭାଗୀୟ ମୁଖ୍ୟ ଡକ୍ଟର ଲକ୍ଷ୍ମୀ ନାରାୟଣ ପଣ୍ଡା ମୁଖ୍ୟ ଅତିଥି, ସମାଜସେବୀ ତଥା ପ୍ରତିଷ୍ଠାତା ସୁଭାଷ ଚନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା, କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରସାଦ ରାଓ ଅତିଥି ଓ କୃଷକ ନେତା ତଥା ସମାଜସେବୀ ଚନ୍ଦ୍ରଶେଖର ନାୟକ ସମ୍ମାନିତ ଅତିଥି, ଓଡ଼ିଆ ଅଧ୍ୟାପିକା ସାଗରିକା ମହାପାତ୍ର ଓ ମଧୁସ୍ମିତା ମାଝୀ ପ୍ରମୁଖ ମଞ୍ଚାସୀନ ହୋଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ମାଧ୍ୟମରେ କିଛି ସଙ୍ଗୀତ ଗାନ କରି ଶ୍ରୀୟା ଚଣ୍ଡାଳୁଣୀ, ଲକ୍ଷ୍ମୀ, ଜଗନ୍ନାଥ ଓ ବଳଭଦ୍ରଙ୍କ ସମେତ ଅନେକ ଆଧ୍ୟାତ୍ମିକ ରୂପରେଖ ବୁଝେଇ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ମଞ୍ଚାସୀନ ବ୍ୟକ୍ତିମାନଙ୍କୁ ଉପଢୌକନ ପ୍ରଦାନ ସହ ଶେଷ ବର୍ଷର ବିଦାୟୀ ଛାତ୍ରଛାତ୍ରୀଙ୍କୁ ଉପହାର ଦେଇଥିଲେ। ଅନ୍ତିମ ସଙ୍ଗୀତ ଯାଜ୍ଞସେନୀ ନାହକ ଗାନ କରିଥିଲେ। ଶିବିର ପରିଚାଳନାରେ ଲାଇବ୍ରେରିଆନ ଯୋଗେନ୍ଦ୍ର ସାହୁ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।